କାଲିଠୁ ପୁଣି କମ୍ପିବ ବିଧାନସଭା। ଗୃହରେ ଉଠିବ ଅଗ୍ନିବୀରଙ୍କୁ ସଂରକ୍ଷଣ ତାତି। ସରକାରଙ୍କୁ ଘେରିବାକୁ କଂଗ୍ରେସର ରଣନୀତି। ରାଜ୍ୟରେ ସବୁ ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଗ୍ନିବୀରଙ୍କୁ ସଂରକ୍ଷଣ ନିଷ୍ପତ୍ତି ଗୃହ ବାହାରେ ହୋଇଛି। ଏ ନିଷ୍ପତ୍ତି ବିଧାନସଭାରେ ଗ୍ରହଣ କରାଯିବା କଥା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାନସଭା ଚାଲିବା ବେଳେ କୌଣସି ଘୋଷଣା କରାଯିବା ଅନୁଚିତ। ମୁଖ୍ୟମନ୍ତ୍ରୀ ଗୃହର ନୀତିକୁ ଭଙ୍ଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବୋଲି କହିଛନ୍ତି ତାରା ବାହିନୀପତି। ଏନେଇ ଆସନ୍ତାକାଲି କଂଗ୍ରେସ ଦଳର ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ସେନାବାହିନୀର ଦକ୍ଷତା ଉପରେ ପ୍ରଶ୍ନ କରିବା କଂଗ୍ରେସର ଚିରାଚରିତ ଅଭ୍ୟାସ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ମୁଖ୍ୟମନ୍ତ୍ରୀଙ୍କ ଉପରେ ସ୍ୱାଧିକାର ଭଙ୍ଗ ଆଣି ଏ ପରିପ୍ରେକ୍ଷୀରେ ମୁଁ ସେ କଥା ଉଠେଇବି। ଯେହେତୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେଉଁ ଅଗ୍ନିବୀରକୁ ଏବଂ ଯେଉଁ ପିଲାମାନେ ଅଗ୍ନିବୀର ଅଛନ୍ତି ତାଙ୍କୁ 100% ନିଯୁକ୍ତି ଦିଅ, 10% ନାହିଁ। ଆଉ ସେଇଟା ବିଧାନସଭାରେ ଘୋଷଣା କରିବା କଥା। ବିଧାନସଭାରେ ଘୋଷଣା ନ କରି ଘୋଷଣା କରିଛନ୍ତି ବାହାରେ। ବିଧାନସଭା ଚାଲିବା ଭିତରେ ଘୋଷଣା କରିପାରିବେ ନାହିଁ, ଏଟା ବିଧି ଅଛି।
ବିଧାନସଭାରେ ଆଲୋଚନା ହେଇଥିବ କିମ୍ବା ବିଧାନସଭାରେ ପ୍ରଶ୍ନ ପଚରା ଯାଇଥିବ, ସେଇ ବିଷୟରେ ଯଦି ନିର୍ଦ୍ଦିଷ୍ଟ ବିଷୟରେ ସେଇ ବିଭାଗର ମନ୍ତ୍ରୀ ଯଦି ବାହାରେ କେଉଁଠି ପ୍ରକାଶ କରନ୍ତି, ସେ ସ୍ୱାଧିକାର ଆସିଥାଏ। ଏଠି ଏଟା ସ୍ୱାଧିକାର ଭଙ୍ଗ ଆସିପାରୁନାହିଁ। ଠିକ୍ ସେଇ ମର୍ମରେ ମଧ୍ୟ ବିଜୁ ଜନତା ଦଳ ସେଥିରେ ସାଥ ଦେଇଛି। ଆମେ ଅତୀତରେ ଦେଖିଛନ୍ତି, କଂଗ୍ରେସ ଦଳର ବହୁ ନେତା କେତେବେଳେ କାହା ପକେଟରେ ଥିଲେ, ଏମାନେ ସବୁବେଳେ ଆମେ ଜାଣିଛନ୍ତି। ଏହି ମର୍ମରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯେଉଁ ଆଣିଛନ୍ତି ଏ ଯୁକ୍ତି, ଇଏ ନିରାଧାର ଯୁକ୍ତି।
ସୁରୁଖୁରୁରେ ଚାଲିପାରୁନାହିଁ ବିଧାନସଭା। 22 ତାରିଖରୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। କିନ୍ତୁ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଛି। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ବିଜେପି ସରକାର ଗୃହ ଚଳାଇବାକୁ ପ୍ରସ୍ତୁତ ନୁହନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି। ବିରୋଧୀ ଦଳଙ୍କୁ ଗୁରୁତର ସହ ନେଉନାହାନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ବିଧାନସଭା ଗୋଟିଏ ସପ୍ତାହ ଚାଲିବା ପରେ ମଧ୍ୟ ବିଜନେସ୍ ଆଡଭାଇଜର କମିଟି ଗଠନ କରାଯାଇନଥିଲା। ଶେଷ ଦିନରେ ଏହାକୁ ଗଠନ କରିଥିଲେ ସରକାରୀ ଦଳ। ଆଗକୁ ସରକାରୀ ଦଳ ବିଧାନସଭାକୁ ଚଳାଇବା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାର୍ଥ କଥା ସେମାନେ କହୁଥିଲେ, ସେ ଓଡ଼ିଶା ଅସ୍ମିତା ପ୍ରସଙ୍ଗରେ ସେମାନେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ତେଣୁ ଆମେ ଆଶା କରୁଛୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ସପ୍ତାହରେ ଯେଉଁ ବୈଠକ ହେବ, ଆଗାମୀ ଦିନରେ ବିଧାନସଭା ସେମାନେ ସୁରୁଖୁରୁରେ ଚଲେଇବେ। କାରଣ ବିଧାନସଭା ଗୋଟିଏ ସପ୍ତାହ ଚାଲିଲା ପରେ ମଧ୍ୟ ବିଧାନସଭାର ବିଜନେସ୍ ଆଡ଼ଭାଇଜର କମିଟି ସେମାନେ ଗଠନ କରିନଥିଲେ, ଯାଉ ଶେଷ ଦିନ ଗଠନ କରିଛନ୍ତି। ତେଣୁ ଆମେ ଆଶା କରୁଛୁ, ବିଧାନସଭାରେ ଆଗାମୀ ଦିନରେ ବିଧାନସଭାକୁ ସେମାନେ ଚଲେଇବେ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ସମସ୍ୟା ଆଲୋଚନା ହେବ।
ଜୁଲାଇ 22ରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଗୃହ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଧିବେଶନ ଆରମ୍ଭରୁ ହିଁ ଓଡ଼ିଆ ଅସ୍ମିତା, ରଥଯାତ୍ରା ପରିଚାଳନାରେ ବିଭ୍ରାଟ ଆଦି ପ୍ରସଙ୍ଗ ସରଗରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ଓ ସନ୍ଦୀପଙ୍କ ସହ ସୁମନ ରଣା ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।